ଯୁଦ୍ଧଭୂମି ଆଉ ରାଜନୀତି, ଏଠି ଘଡ଼ିକେ ଘୋଡ଼ା ଛୁଟେ ଏବଂ ସମୟ ଅନୁସାରେ ସବୁକିଛି ବଦଳିଯାଏ। କିଛି ସମୟ ତଳେ ଏକଥା ସ୍ପଷ୍ଟ ହୋଇଥିଲା ଯେ ଭାରତୀୟ ଜନତା ପାର୍ଟି ଦୁଇ ଜଣଙ୍କୁ ରାଜ୍ୟସଭା ପ୍ରାର୍ଥୀ ଭାବେ ମନୋନୀତ କରିଛି। କେନ୍ଦ୍ରୀୟ ନେତୃତ୍ୱ ଦୁଇ ଜଣଙ୍କର ନାଁ ବାଛିଛନ୍ତି ଓଡ଼ିଶାରୁ ରାଜ୍ୟସଭାକୁ ଯିବା ପାଇଁ। ସେ ହେଉଛନ୍ତି ମନମୋହନ ସାମଲ ଏବଂ ସୁଜିତ କୁମାର। ଏବେ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖି ଦିଲ୍ଲୀପ ରାୟ କହୁଛନ୍ତି, ମୁଁ ସ୍ୱାଧୀନ ପ୍ରାର୍ଥୀ। ଅର୍ଥାତ୍ ଯୋଉ ଚତୁର୍ଥ ଆସନର ଲଢ଼େଇକୁ ନେଇ ଅନେକ ଅଙ୍କ କଷାଯାଉଥିଲା, ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ଯେତେବେଳେ ବିଜୁ ଜନତା ଦଳ ପ୍ରାର୍ଥୀ କରିଥିଲା, ତାଙ୍କ ବିରୋଧରେ କିଏ ନିର୍ବାଚନ ଲଢ଼ିବ ରାଜ୍ୟସଭାର ଚତୁର୍ଥ ଆସନ ପାଇଁ, ସେ ହେଉଛନ୍ତି ଦିଲ୍ଲୀପ ରାୟ। ଯାହା ଏବେ ଖବର ଆସୁଛି, ମୋ ସହିତ ଅଛନ୍ତି ନ୍ୟୁଜ୍ ରୁମ୍ର ଏଡିଟର ମନୋରଞ୍ଜନ ମିଶ୍ରା ସାର୍। ସାର୍, ସ୍ପଷ୍ଟ କଥା ଯେ ଇଏ ଲଢ଼େଇକୁ ଆପଣ କେମିତି ଦେଖୁଛନ୍ତି? ଜଣେ ଯିଏ ରହିଛନ୍ତି ଡାକ୍ତର ଦତ୍ତେଶ୍ୱର ହୋତା, ତାଙ୍କର ଓଡ଼ିଶାର ଯୋଉ ଚିକିତ୍ସା କ୍ଷେତ୍ରରେ ବା କୋଭିଡ ସମୟରେ ତାଙ୍କର ଅନେକ ପ୍ରସିଦ୍ଧି ରହିଛି। ତାଙ୍କ ସହିତ ଜଣେ ଶିଳ୍ପପତିଙ୍କର ଫାଇଟର ହଉଛନ୍ତି ବା ଫାଇଟ୍ ହବ, ୟାକୁ କେମିତି ଆପଣ ଦେଖୁଛନ୍ତି?
ନା, ଆପଣ ଯୋଉ କହିଲେ କୋଭିଡ ବେଳେ ତାଙ୍କର ବହୁତ ବଡ଼ ଭୂମିକା ଥିଲା, ସେଇଟା ଗୋଟେ ଥାଇପାରେ ନିଶ୍ଚିତ। ସବୁ ଡାକ୍ତରଙ୍କର କିଛି କିଛି ଭୂମିକା ଥିଲା। ସେତେବେଳେ ମୋର ଯାହା ମନେ ପଡୁଛି, ସେ ହେଲ୍ଥ ୟୁନିଭର୍ସିଟିର ଥିଲେ ଭାଇସ୍ ଚାନ୍ସେଲର। ଥାଇପାରେ, ଭୂମିକା ଥାଇପାରେ, କିନ୍ତୁ ସେଇଟା ଗୋଟେ ଇସ୍ୟୁ ନୁହଁ ବର୍ତ୍ତମାନ ସମୟରେ। ତାକୁ ଆପଣ ସେଇ ଦୃଷ୍ଟିକୋଣରେ ଇଲେକ୍ସନରେ ପ୍ରୋଜେକ୍ଟ କରିହେବନି। କିନ୍ତୁ ଏଠି ବଡ଼ ରୋଚକ ହେଉଛି ନିର୍ବାଚନୀ ଯୁଦ୍ଧ, ଯେତେବେଳେ ଦିଲ୍ଲୀପ ରାୟ ଆଉ ଦୈତେଶ୍ୱର ହୋତାଙ୍କ ଭିତରେ ଗୋଟେ ବଡ଼ ପ୍ରତିଦ୍ୱନ୍ଦିତା ହବ। ଦିଲ୍ଲୀପ ରାୟଙ୍କର 2002 ମସିହାର ଯୋଉ ସ୍ୱାଧୀନ ପ୍ରାର୍ଥୀ ଭାବରେ ସେ ଇଲେକ୍ସନ ଲଢ଼ିଥିଲେ, ତା ଉପରେ ଟିକେ ନଜର ପକାନ୍ତୁ। ସେଥିରେ ଆପଣ ଦେଖିବେ, ଅତି ଆଶ୍ଚର୍ଯ୍ୟଜନକ ଭାବରେ ଦିଲ୍ଲୀପ ରାୟ ସେ ନିର୍ବାଚନକୁ ଜିତି ଯାଇଥିଲେ। କ'ଣ ହେଇଥିଲା 2002 ମସିହାରେ? ବାଜପେୟୀଙ୍କ ମନ୍ତ୍ରିମଣ୍ଡଳରେ ଦିଲ୍ଲୀପ ରାୟ କୋଇଲା ମନ୍ତ୍ରୀ ଥିଲେ। ପରବର୍ତ୍ତୀ ସମୟରେ ନବୀନ ବାବୁ ଚାହିଁଲେନି ଯେ ଦିଲ୍ଲୀପ ରାୟ ମନ୍ତ୍ରୀ ରୁହନ୍ତୁ ଦିଲ୍ଲୀରେ। ତେଣୁ ସେ ବାଜପେୟୀଙ୍କୁ କହିଲେ, ସେ ମନ୍ତ୍ରିମଣ୍ଡଳରୁ ଡ୍ରପ୍ ହେଲେ। ତାପରେ ରାଜ୍ୟସଭା ନିର୍ବାଚନରେ ନବୀନ ବାବୁଙ୍କ ଇଚ୍ଛା ବିରୁଦ୍ଧରେ ଦିଲ୍ଲୀପ ରାୟଙ୍କୁ ପ୍ରାର୍ଥୀ କରିବା ପାଇଁକି କିଛି ନେତା ଚାହିଁଲେ, ଦିଲ୍ଲୀପ ରାୟ ମଧ୍ୟ ଚାହିଁଲେ, କିନ୍ତୁ ନବୀନ ବାବୁ ଚାହିଁଲେ ନାହିଁ। ସେତେବେଳକୁ ବିଜେଡି ସହିତ ତାଙ୍କର ସମ୍ପର୍କ ଛିନ୍ନ ହୋଇଯାଇଥିଲା। କିନ୍ତୁ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିବା ପାଇଁ ଦିଲ୍ଲୀପ ରାୟ ମନସ୍ଥ କରିଥିଲେ। ଯେତେବେଳେ ଚାପ ପ୍ରବଳ ହେଲା, ଗୁଇନ୍ଦା ବିଭାଗ ତାଙ୍କୁ ଘେରି ରହିଲା, ଦିଲ୍ଲୀପ ରାୟଙ୍କର ସବୁ କାର୍ଯ୍ୟକଳାପ ଉପରେ ନଜର ରଖାଗଲା, ସେତିକି ବେଳେ ଅଚାନକ ଦିଲ୍ଲୀପ ରାୟ କହିଲେ ଯେ ମୋର ଆଉ ଏଥିରେ ନିର୍ବାଚନୀ ଯୁଦ୍ଧରେ ରହିବାର ନାହିଁ, ମୁଁ ନୋମିନେସନ ଫାଇଲ କରିବିନି। ନୋମିନେସନ ପୂର୍ବ ଦିନ ସେ ଟ୍ରେନରେ ବସିକରି ଆଉ ଗୋଟିଏ ଜାଗା, ବୋଧହୁଏ ରାଉରକେଲା କି କୁଆଡ଼େ ଯିବା ପାଇଁ ଘୋଷଣା କରିଦେଲେ। ମିଡିଆରେ ଏ ଖବର ପ୍ରସାରିତ ହେଲା। ଅଧ ବାଟରୁ ଟ୍ରେନରୁ ଆସି ସେ ଭୁବନେଶ୍ୱରରେ ପହଞ୍ଚିଲେ ଏବଂ ଦିନ 10ଟା ବେଳକୁ, ମୋର ଯାହା ମନେ ପଡୁଛି, ସିଧା ବିଧାନସଭା ଭିତରକୁ ଯାଇ ସେ ନୋମିନେସନ ଫାଇଲ କରେ। ଅର୍ଥାତ୍ ଗୁଇନ୍ଦା ବିଭାଗକୁ ଚକମା ଦେଇ, ନବୀନ ବାବୁଙ୍କର ପ୍ରଶାସନକୁ ଚକମା ଦେଇ ସ୍ୱାଧୀନ ପ୍ରାର୍ଥୀ ଭାବରେ ଦିଲ୍ଲୀପ ରାୟ ନିର୍ବାଚନକୁ ଆସିଥିଲେ ଏବଂ ସବୁ ପ୍ରକାରର ଚେଷ୍ଟା କରାଯାଇଥିଲା ତାଙ୍କୁ ଅଟକେଇବା ପାଇଁ, କିନ୍ତୁ ସେତେବେଳର ପ୍ରଶାସନ ବିଫଳ ହେଇଥିଲା। ନବୀନ ବାବୁଙ୍କର ଇଚ୍ଛା ଶକ୍ତି ସେ କ୍ଷେତ୍ରରେ ଫେଲ୍ ମାରିଥିଲା। ଦିଲ୍ଲୀପ ରାୟ କେବଳ ନାମାଙ୍କନ ପତ୍ର ଦାଖଲ କରିନଥିଲେ, ସ୍ୱାଧୀନ ପ୍ରାର୍ଥୀ ଭାବରେ ବିଜୟ ଲାଭ କରିଥିଲେ। ସବୁ ପାର୍ଟିର ବିଧାୟକଙ୍କର ସମର୍ଥନ ପାଇଥିଲେ। ବ୍ୟାପକ କ୍ରସ୍ ଭୋଟିଂ ହେଇଥିଲା, ଘୋଡ଼ା ବେପାର ହେଇଥିଲା। ଆଜିର ଦିନରେ ଯୋଉ ତାରା ପ୍ରସାଦ ବାହିନୀପତିଙ୍କୁ ଦେଖୁଛନ୍ତି, ସେତେବେଳେ କ୍ରସ୍ ଭୋଟିଂ ଯୋଗୁଁ କଂଗ୍ରେସର ବିଧାୟକ ଭାବରେ ସେ ପ୍ରକାଶ୍ୟରେ କହିଥିଲେ ଯେ ମୁଁ ତାଙ୍କୁ ଭୋଟ ଦେବାର ଅଛି। ଏକଥା ସେ କହିଥିଲେ କ୍ୟାମେରା ଆଗରେ। ଆଉ ପରବର୍ତ୍ତୀ ସମୟରେ ଦିଲ୍ଲୀପ ରାୟ ଜିତିଲେ। ତାରା ବାହିନୀପତିଙ୍କ ସମେତ ଅନେକ ବିଧାୟକ ସେମାନେ ପାର୍ଟିରୁ ସସ୍ପେଣ୍ଡ ହେଲେ, କିନ୍ତୁ ନିର୍ବାଚନ ଜିତିଲେ ଦିଲ୍ଲୀପ ରାୟ। ଏ ଥିଲା ସେତେବେଳ ସମୟର ସବୁଠାରୁ ରୋଚକ କାହାଣୀ, ଗୁରୁତ୍ୱପୂର୍ଣ୍ଣ କାହାଣୀ। History repeats itself, ଇତିହାସର ପୁନରାବୃତ୍ତି ହେଉଛି। ସେଇ ଦିଲ୍ଲୀପ ରାୟ ଅଛନ୍ତି, ତାଙ୍କ ଭଳି ଅନେକ ନେତା ଅଛନ୍ତି, ନବୀନ ବାବୁ ଅଛନ୍ତି। ଆଉ ନବୀନ ବାବୁଙ୍କର କ୍ୟାଣ୍ଡିଡେଟ୍ ବିରୁଦ୍ଧରେ ଦିଲ୍ଲୀପ ରାୟ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି। ଆମେ କହିପାରିବା ନାହିଁ କିଏ ଜିତିବ, କିଏ ହାରିବ, କିନ୍ତୁ ଆର୍ଥିକ ଯୋଉ ଶକ୍ତି, ଏଇ ଦୃଷ୍ଟିକୋଣରୁ ଦେଖାଯାଏ, ଇଏ ଜଣେ ଭଲ ବ୍ୟବସାୟୀ, ଜଣେ ବଡ଼ ବ୍ୟବସାୟୀ। ଯୋଉ ନିର୍ବାଚନରେ ଯଦି ସେ କ୍ଷେତ୍ରରେ ଗୋଟିଏ ଭୂମିକାର ଆବଶ୍ୟକତା ରହିଛି ଯେ ଆପଣଙ୍କର ଆର୍ଥିକ ଶକ୍ତି କେତେ, ଏ କ୍ଷେତ୍ରରେ ଦିଲ୍ଲୀପ ରାୟ ଆଗରେ ନିଶ୍ଚିତ ଭାବରେ ରହିବେ। ଦ୍ୱିତୀୟ କଥା ହେଉଛି, ଦିଲ୍ଲୀପ ବାବୁଙ୍କର ପର୍ସନାଲିଟି ଅନ୍ୟ ନେତାମାନଙ୍କ ଠାରୁ ଭିନ୍ନ। ଆପଣ ଯଦି ଦେଖିବେ ଯେ ତାଙ୍କର ସମର୍ଥକମାନେ ସବୁ ପାର୍ଟିରେ ଅଛନ୍ତି, ବିଜେଡ଼ିରେ ଅଛନ୍ତି, କଂଗ୍ରେସରେ ଅଛନ୍ତି, ଭାରତୀୟ ଜନତା ପାର୍ଟିରେ ଅଛନ୍ତି। ଯଦି ଭାରତୀୟ ଜନତା ପାର୍ଟିର ସବୁ ନେତା ବିଧାୟକ, ଆବଶ୍ୟକୀୟ ବିଧାୟକ ତାଙ୍କୁ ସମର୍ଥନ ଦେଇଦିଅନ୍ତି, ତାହେଲେ ବିଜେଡି ଆଉ କଂଗ୍ରେସରୁ ସମର୍ଥନ ଯୋଗାଡ଼ କରିବାରେ ତାଙ୍କୁ ଅସୁବିଧା ହେବ ନାହିଁ। ତେଣୁ ଏ ନିର୍ବାଚନ ନିଶ୍ଚିତ ଭାବରେ ପ୍ରତିଦ୍ୱନ୍ଦିତାପୂର୍ଣ୍ଣ ହେବ, ରୋଚକ ହେବ, ଲଢ଼େଇ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ହେବ ଏବଂ ଅପେକ୍ଷା କରିବା ରେଜଲ୍ଟ କ'ଣ ହେଉଛି।
ଓକେ, ଆମେ ଆଲୋଚନା କରୁଥିଲୁ, ଆପଣ ଦେଖିପାରୁଥିବେ ଲଗାତାର ଭାବେ ରାଜ୍ୟସଭା ନିର୍ବାଚନ ରୋଚକ ମୋଡ଼କୁ ଯାଉଛି ଏବଂ ଦିଲ୍ଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଭରିବେ, ଏନେଇ ମଧ୍ୟ ଖବର ଆସୁଛି। ଏଇଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ, ନମସ୍କାର।